ଅଂଶ, ତମେ? ବିକି କୁଆଡ଼େ ଗଲେ? ମୁଁ ପରା ତମକୁ କ'ଣ ପଚାରୁଛି, ବିକି କାହାନ୍ତି? ଦୟାକରି ମତେ କହିବ କି ବିକି କୁଆଡ଼େ ଯାଇଛନ୍ତି? ଆଉ ତମେ ଏଠି ବେଦୀରେ ମୋ ସହିତ କ'ଣ କରୁଛ? ଅଂଶ, ତମେ ମତେ କଥା ଦେଇଥିଲ ମୋର କିଛି ବି ଅସୁବିଧା ହବାକୁ ଦବନି, ତାହେଲେ ଏତେ ବଡ଼ ସର୍ବନାଶ ମୋର କେମିତି କରିବାକୁ ଯାଉଥିଲ? ତମ ଭାଇକୁ କୁଆଡ଼େ ପଠେଇ ଦେଇ ନିଜେ ଆସି ଏ ବେଦୀରେ ବସିଛ। ଏତେ ବଡ଼ ଧୋକା, ଛି! ଏତେ ବଡ଼ ଧୋକା ମୁଁ ତମ ପାଖରୁ କେବେ ବି ଆଶା କରିନଥିଲି। ମୁଁ କେବେ ଭାବିନଥିଲି ଶେଷରେ ତମେ ବି ମୋ ସହିତ ଏମିତି କରିବ ବୋଲି।
ନାଇଁ ଇଶାନୀ, ତମ ସହିତ କିଛି ବି ଧୋକା ହେଇନି।
ବାସ୍! କୁହ, କୁହ, ବିକି କୁଆଡ଼େ ଗଲେ? କହିଲି ନା, ବିକି କୁଆଡ଼େ ଗଲେ କୁହ।
କେହି ବି ଜାଣିନାହାନ୍ତି। ବିକି ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ସେ କଥା କେହି ବି ଜାଣିନାହାନ୍ତି।
ମୁଁ ତ ଜାଣିଥିଲି ଏମିତି କିଛି ହବ ବୋଲି। ବିକି କେବେ ବି ଏ ମ୍ୟାରେଜ କରିବନି। ମୁଁ ତମମାନଙ୍କୁ କହିଥିଲି ନା ବିକି କୁଆଡ଼େ ପଳେଇଛନ୍ତି ବୋଲି, ହେଲେ ତମେମାନେ ମୋ କଥାକୁ ବିଲିଭ୍ କରୁନଥିଲ। ଏବେ ସତଟା କ'ଣ ଜାଣିଲ ନା? ଯାହାର ଅଭ୍ୟାସ ଝିଅମାନଙ୍କ ସହ ଫ୍ଲର୍ଟ କରିବା, ସେ କେମିତି ବାହାଘର ରାଜି ହବ? ଏବେ ତମେ ମାନିଲ ନା ଇଶାନୀ, ବିକିର ତମକୁ ଟୋଟାଲି ମ୍ୟାରେଜ କରିବାର ଇଚ୍ଛା ହିଁ ନଥିଲା, ସେଥିପାଇଁ ସେ ଆଉ କାହାକୁ ନେଇ ପଳେଇ ଯାଇଛନ୍ତି।
You just shut up!
ମୋ ପାଟିଟା ବନ୍ଦ କରିଦେଲେ ତମର ସତଟା ଲୁଚିକି ରହିଯିବନି ମିଷ୍ଟର ଅଂଶ ରାୟ। ସତଟା କ'ଣ ସମସ୍ତେ ଜାଣିବା ଦରକାର। ଗୋଟେ ଭାଇ ବାହାଘର ଦିନ ଝିଅକୁ ବେଦି ଉପରେ ଛାଡ଼ିକି ଚାଲି ଯାଉଛି, ଆଉ ଗୋଟେ ଭାଇ ସେ କରିଥିବା ଭୁଲକୁ ଘୋଡ଼େଇବାକୁ ଯାଇ ସେ ଝିଅର ଜୀବନ ନଷ୍ଟ କରୁଛି। ଏଇଟା କ'ଣ ତମ ଘରର ପରମ୍ପରା?
ତମେ ତ ଜାଣିଛ ନା ବିକିର ଆଟିଚ୍ୟୁଡ୍ କ'ଣ, ତାକୁ କୋଉଟା ପସନ୍ଦ କୋଉଟା ନା ପସନ୍ଦ। ତାପରେ ବି ତମେ ଈଶାନୀ ସହିତ ବିକିର ମ୍ୟାରେଜ୍ କେମିତି ଠିକ୍ କରିପାରିଲ? ନା ୟା ପଛରେ ହିଁ ତମର କିଛି ଉଦ୍ଦେଶ୍ୟ ଥିଲା? ମାନେ ଏସବୁ କିଛି ତମର ଆଗରୁ ଯୋଜନା ନଥିଲା ତ, ବିକି ମ୍ୟାରେଜ୍ ଦିନ ଗାୟବ କରିକି ତମେ ଈଶାନୀକି ମ୍ୟାରେଜ୍ କରିବାର?
ବାସ୍, ଚୁପ୍ କର, ବହୁତ କହିଦେଲ, ବନ୍ଦ କର ତମର ନୀଚ କଥାବାର୍ତ୍ତା।
ନୀଚ କଥାବାର୍ତ୍ତା? ରିଅଲି? ମୁଁ ତ କେବଳ କହୁଛି, ହେଲେ ତମ ଭାଇ ସେସବୁକୁ କାମରେ କରି ଦେଖେଇ ସାରିଛି। ନିଜ ବାହାଘର ଦିନ ସେ ଆଉ କୋଉ ଝିଅ ସହିତ ଡେଟ୍ରେ ଚାଲି ଯାଉଛି। ତମେ ତ ଏସବୁ ବିଷୟରେ ସବୁ ଜାଣିଛ ନା? ନା ଏସବୁ ମିଛ?
ସାରା, ବହୁତ ବଡ଼ ବଡ଼ କଥାବାର୍ତ୍ତା ତ କରୁଛୁ। ହଁ, ମୁହଁ ଚୁପ୍ କର, ନହେଲେ ତୋ ଜିଭକୁ ଟାଣି ଆଣିବି କହୁଛି।
ତମେ ମତେ ଏ କଥା କହୁଛ? ଆକ୍ଚୁଆଲି ମତେ ଗୋଟେ କଥା କୁହ, ତମର ଏ ଘରେ ପରିଚୟ କ'ଣ? ମୁଁ ତ କହିବି ତମେ ହଉଛ ମିଷ୍ଟର ରୟଙ୍କର।
ସାରା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ମୋଠୁ ଖରାପ କେହି ହେବେନି କହିଦଉଛି। ଲାଗୁଛି ଅମର ତତେ ଟିକେ ବେଶୀ ମୁହଁ ଦେଇ ଦେଇଛନ୍ତି, ସେଥିପାଇଁ ତୁ ଭାବୁଛୁ ତୁ ହଉଛୁ ଏଇ ଘରର ଗୋଟେ ମେମ୍ବର।
ମତେ ତ ଲାଗୁଛି ତମ ପୁଅକୁ ଚାଲିଯିବା କଷ୍ଟରେ ତମ ମୁଣ୍ଡ ପୁରା ଖରାପ ହେଇଯାଇଛି। ବୁଝୁଛି, ହେଲେ ସତଟା ସତ ନା? ଆଉ ସତଟା କ'ଣ ସମସ୍ତେ ଜାଣି ସାରିଲେଣି। ବିକି ତାଙ୍କ ମ୍ୟାରେଜ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି।
ଅଂଶ, ମୁଁ ତମକୁ ମୋର ଭଲ ବନ୍ଧୁଟିଏ ଭାବିଥିଲି, ହେଲେ ତମେ ମୋ ସହିତ ଏମିତି କରିବ ବୋଲି ମୁଁ ଜମା ବି ଭାବିନଥିଲି। ତମେ ବି ବିକି ଭଳି ମୋ ଇମୋସନ ସହିତ ଖେଳିଲ। କାହିଁକି ଏମିତି କଲ? କାହିଁକି?
ଈଶାନୀ, ପ୍ଲିଜ ତୁ କାନ୍ଦ ବନ୍ଦ କର। ଆରେ ଯାହା ହବା କଥା ତ ହେଇସାରିଲାଣି, ତୁ ଟିକେ ଏବେ ଚୁପ୍ ରହ।
ଆଣ୍ଟି, ଆପଣ ଏ କଥା କହୁଛନ୍ତି? ଦେଖନ୍ତୁ ନା ସେ କେମିତି ମୋ ସହିତ।
ଦେଖ ମା, ସେ ଏମିତି ପରିସ୍ଥିତିରେ ଆଉ କ'ଣ କରିପାରିଥାନ୍ତା?
ତାମାନେ ଆପଣ ବି ଏ କଥା ଆଗରୁ ଜାଣିଥିଲେ?
ଅଂଶ ବାବା, ତୁ ଏମିତି ବରବେଶରେ କ'ଣ ପାଇଁ ଆସିଛୁ? ଦେଖ, ଏସବୁ ଭିକିର, ତୁ ପିନ୍ଧିବାଟା ସୁନ୍ଦର ଲାଗୁନି ବାବା। ତୁ ଏସବୁ ପିନ୍ଧିବାଟା କ'ଣ ତୋତେ ଠିକ୍ ଲାଗୁଛି?
ଅଂଶ, ତା ମାନେ ତୋତେ ଭିକି ମିଳିଲାନି?
ମମ୍, ମୁଁ ତାକୁ ଚାରିଆଡ଼େ ଖୋଜିଲି, ହେଲେ ତାକୁ କୋଉଠି ବି ପାଇଲିନି। ଏପଟେ ସମସ୍ତେ ବାହାଘର ପାଇଁ ଅପେକ୍ଷା କରିଥିବେ, ସେଥିପାଇଁ ବାଧ୍ୟ ହୋଇକି ମୋତେ ଡିସିସନ୍ ନେବାକୁ ପଡ଼ିଲା।
ହେଲେ ବାବା,
ମୁଁ ଈଶାନୀକୁ କଥା ଦେଇଥିଲି ମମ୍, କେବେ ତାଙ୍କର କିଛି ଅସୁବିଧା ହେବାକୁ ଦେବିନି। ଏବେ ତମେ କୁହ, କେମିତି ତାଙ୍କ ଆଖିରେ ଲୁହ ଦେଖିବି? ସେ କେତେ ସ୍ୱପ୍ନ ନେଇ ବେଦୀରେ ବସିଥିବେ, ହେଲେ ଆମେ କେମିତି ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେବା? କେମିତି ତାଙ୍କୁ କହିବା ଯେ ତାଙ୍କର ଏ ବାହାଘର ହେଇପାରିବନି? କାହିଁକି ନା ଯାହା ସହିତ ତାଙ୍କର ଏ ବାହାଘର ହେବାର ଥିଲା, ଯାହା ପାଇଁ ସେ ବେଦୀରେ ବସିଥିଲେ, ସେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ଆଉ ମମ୍, ସୁନନ୍ଦା ଆଣ୍ଟି ସେ କେମିତି ତାଙ୍କ ଝିଅର ଏମିତି ଅବସ୍ଥା ଦେଖି ସହିପାରିବେ? ଆମମାନଙ୍କ ପାଇଁ ସେମାନଙ୍କ ଜୀବନ ନଷ୍ଟ ହେଇଯିବ। ତେଣୁ ଏ ଗୋଟେ ଅପସନ୍ ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ହେଲେ ବାବା, ତୁ ଆଉ ଥରେ ଭାବିକି ଦେଖ, ଏଥିରେ ତୋ ଜୀବନ ବର୍ବାଦ ହେଇଯିବନି ତ?
ବହୁତ ଭାବିଚିନ୍ତି ଏ ଡିସିସନ୍ ନେଇଛି ମମ୍। ଏଥିରେ ମୋ ଜୀବନ ନଷ୍ଟ ହେଇଗଲେ ବି ମୁଁ ତାକୁ ଖୁସି ଖୁସି ଆକ୍ସେପ୍ଟ କରିନେବି, ହେଲେ ମୋ ଆଖି ସାମ୍ନାରେ ମୁଁ ଏମିତି କାହାକୁ ଦୁଃଖରେ ଦେଖିପାରିବିନି।
ହେଲେ ଅଂଶ, ଏସବୁ ଭୁଲ ବାବା।
କିନ୍ତୁ ମା, ଗୋଟେ ଝିଅର ଜୀବନକୁ ସୁଧାରିବା ପାଇଁ ମୋତେ ଏ ଭୁଲ କରିବା ପାଇଁ ପଡ଼ୁଛି। ଆଉ ୟା ପାଇଁ ମୋତେ କିଛି ବି ଶାସ୍ତି ମିଳେ ତାହେଲେ ମୋ ମୁଣ୍ଡ ପାତି ସହିନେବି। ହେଲେ ୟା ଛଡ଼ା ତମମାନଙ୍କ ପାଖରେ ଆଉ କିଛି ଅପସନ୍ ଅଛି ତାହେଲେ କୁହ। ନାଇଁ, ୟା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ସତରେ ମୁଁ କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲି, ଭଗବାନ ମୋତେ ତୋ ଭଳି ଗୋଟେ ପୁଅ ଦେଇଛନ୍ତି, ଯିଏ ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ଜଳାଞ୍ଜଳି ଦଉଛି।
ତାମାନେ ଆପଣ ଜାଣି ଜାଣି ମୋତେ ଏତେ ବଡ଼ କଥା ଲୁଚେଇଥିଲେ? ସବୁ ଜାଣିକି ବି ଅନ୍ ସହିତ ମୋ ବାହାଘର କରିବାକୁ ଚାହୁଁଥିଲେ? ଆପଣ କେମିତି ଏମିତି କରିପାରିଲେ? କେମିତି ମୋତେ ଏତେ ବଡ଼ ଧୋକାରେ ରଖି ଏ ବାହାଘର କଥା ଚିନ୍ତା କରିପାରିଲେ? ଆଣ୍ଟି, ଆପଣ ନିଜେ ମୋତେ କହିଥିଲେ ମୁଁ ଆପଣଙ୍କ ଝିଅ ବୋଲି, ତାହେଲେ କେମିତି ନିଜ ଝିଅକୁ ମିଛ କହିପାରିଲେ?
ନା, ଏସବୁ କ'ଣ ହେଇଗଲା? ମୁଁ ଭାବିଥିଲି ଏ ବାହାଘର ହେଇଗଲେ ତୋ ମୁହଁରେ ଟିକେ ଖୁସି ଦେଖିବି। ପିଲାଟି ଦିନରୁ ମୁଁ ତୋତେ ବହୁତ କଷ୍ଟ ଦେଇଛି, ହେଲେ ଆଉ ଏବେ ଦେବିନି। ମୁଁ ହାରିଗଲି ମା, ହାରିଗଲି। ସତ କଥା ହେଲା, ମୁଁ ଏ ଦୁନିଆରେ ସବୁଠୁ ଦୁର୍ଭାଗ୍ୟ ନେଇ ଜନ୍ମ ହେଇଥିବା ଝିଅ, ଯିଏ ଜନ୍ମରୁ ଆଜି ଯାଏ ସମସ୍ତଙ୍କୁ କଷ୍ଟ ଦେଇଛି। ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ଈଶାନୀ, ଦେଖ ମା, ଏସବୁ ଯାହା ହେଇଗଲା ଏଥିପାଇଁ ତୁ ନିଜକୁ ଦୋଷ ଦେନି। ଯାହା ହବାର ଥିଲା ହେଇସାରିଲାଣି, ଏବେ ଆମକୁ ଏ ପରିସ୍ଥିତି ସୁଧାରିବାକୁ ପଡ଼ିବ। ହଁ ରେ ମା ଈଶାନୀ, ଯାହା ହେଇଛି ତୁ ସେସବୁକୁ ଭୁଲିଯା ଆଉ ଆସେ ଏ ବାହାଘର ବିଧିକୁ ସମ୍ପୂର୍ଣ୍ଣ କର।
ହେ ଭୋଳାନାଥ, ଈଶାନୀ କେମିତି ବି ଏ ବାହାଘର ପାଇଁ ରାଜି ହେଇଯାଉ, ନହେଲେ ଅନର୍ଥ ହେଇଯିବ।
ଆପଣ ଚାହୁଁଛନ୍ତି ମୁଁ ଏ ବେଦୀରେ ବସି ଅଂଶକୁ ମ୍ୟାରେଜ କରେ, ଗୋଟେ ମିଛ ସମ୍ପର୍କରେ ବାନ୍ଧି ହେଇଯାଏ? କ'ଣ କହିଲେ? ଯାହା ହେଇଛି ଭୁଲି ଯା। କେମିତି ଭୁଲିବି ଯେ ମୋ ଭାବି ସ୍ୱାମୀ ମତେ ବାହା ବେଦୀରୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ତାଙ୍କ ଭୁଲକୁ ସୁଧାରିବା ପାଇଁ ତାଙ୍କ ବଡ଼ ଭାଇ ଆଉ ଗୋଟେ ଭୁଲ କରିବାକୁ ଯାଉଛନ୍ତି। ମୁଁ କେମିତି ଏସବୁକୁ ଭୁଲି ପାରିବି?
ଦେଖ ମା, ଏସବୁ ଏବେ କହିବାର ସମୟ ନୁହଁ। ଆମକୁ ଆଗ ଏ ବାହାଘର ଶେଷ କରିବାକୁ ପଡ଼ିବ।
ଏ ବାହାଘର ଶେଷ ହବନି, କାହିଁକି ନା ଏ ବାହାଘର କେବେ ଆରମ୍ଭ ହିଁ ହବନି। ଏ ବାହାଘର ହେଇପାରିବନି।
ଈଶାନୀ, ଈଶାନୀ।
ତାଙ୍କୁ ଟିକେ ରେଷ୍ଟ ଦରକାର। ଆପଣ ତାଙ୍କୁ ରୁମ୍କୁ ନେଇକି ଯାଆନ୍ତୁ। ମୋତେ ଲାଗୁଛି ଏସବୁ କଥା ତାଙ୍କୁ ଟିକେ ଆଘାତ ଦେଇଛି।
ଏବେ କ'ଣ ହବ? ବେଦୁ ତ କନ୍ୟା ଉଠିଗଲା, ଏ ପୁଅକୁ କିଏ ବାହା ହବ?
ଛି, ଇଏ ତ ବଡ଼ ଅଶୁଭ କଥା।
ଅଶୁଭ କ'ଣ? ଏ ଖାନଦାନୀ ପାଇଁ କ'ଣ ଇଏ ନୂଆ କଥା? ପୂର୍ବପୁରୁଷ ତ ଖାନଦାନ ଚାଲି ଆସିଛି, ଆକୁ ବାହା ନହେଲେ ତାକୁ ବାହା ହବ। ଦେଖୁନା, ଅମରେନ୍ଦ୍ର ବାବୁ କେମିତି ଦି ଦିଟା ସ୍ତ୍ରୀ ରଖିଛନ୍ତି।
ଚୁପ୍ କରନ୍ତୁ। କି ଫାର୍ସ ଚାଲିଛି ଏଠି?
ଆପଣମାନଙ୍କୁ କୁହାଯାଇନି ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ, ତେଣୁକରି ଚୁପଚାପ ଏ ଘରୁ ବାହାରି ଯାଆନ୍ତୁ। ଆଉ ଏଠି କୌଣସି ବାହାଘର ଫାଘର ହବନି, ଯାଆନ୍ତୁ ଏଠୁ।
ବାସ୍, ଏଇ କଷ୍ଟ ମୁଁ ତମମାନଙ୍କ ମୁହଁରେ ଦେଖିବାକୁ ଚାହୁଁଥିଲି। ଏବେ ମୋ ମନକୁ ଶାନ୍ତି ମିଳିଲା। ବାସ୍, ୟା ପରେ ଗୋଟେ ଗୋଟେ କରିକି ସମସ୍ତଙ୍କୁ ମୁଁ ଶେଷ କରିବି। ହେଲେ ଅମରେନ୍ଦ୍ର ଆଉ ବିକ୍ରମ କୁଆଡ଼େ ଗଲେ? ସେମାନେ କାହିଁ କାଲି ରାତିରୁ ଦେଖା ନାହାନ୍ତି? କ'ଣ ଚାଲିଛି ସେମାନଙ୍କ ମୁଣ୍ଡରେ?
ହଁ, ସେ ସବୁ କ'ଣ ହେଇଗଲା? ଆମ ମାନ ସମ୍ମାନ ସବୁ ଚାଲିଗଲା, ସବୁ ମାଟିରେ ମିଶିଗଲା ବାବା। ଏବେ ଆମେ କ'ଣ କରିବା? ଈଶାନୀ, ତୁ ଯା ବାବା, ତୁ ଯାଇକି ଈଶାନୀକୁ ନେଇ ଆସେ। ଏମିତିରେ ତ ଗୋଟେ ଅଭିଶାପ ଏ ଘର ଉପରେ ପଡ଼ିଛି, ମୁଁ ଚାହୁଁନି ବାବା ପୁଣି ଆଉ ଗୋଟେ ଅଭିଶାପ ଏ ଘର ଉପରେ ପଡୁ। ଦେଖ ବାବା, ମୁଁ ତୋ ସାମ୍ନାରେ ହାତ ଯୋଡ଼ିକି ନେହୁରା ହଉଛି, ତୁ ଯା ଈଶାନୀକୁ ଫେରେଇ ଆଣ ବାବା, ଯା।
ମମ୍, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଈଶାନୀ କୁଆଡ଼େ ଗଲା।
ଜୟ ମା ଚାମୁଣ୍ଡେ।